ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜିତୁ ଆପଣମାନଙ୍କୁ ଫିର୍ ସେ ସ୍ୱାଗତ କରୁଛି ମୋର ଏକ ମିନି ବ୍ଲଗ୍କୁ। ଫାର୍ଷ୍ଟ ଟାଇମ୍ ମୋର ଏଇଟା ମିନି ବ୍ଲଗ୍। ମୁଁ ଯାଇଥିଲି ଆମର ଲାଲବାଗଚା ରାଜାଙ୍କ ଦର୍ଶନ କରିବା ପାଇଁ। ଭାଇ, ଦର୍ଶନ କ'ଣ କରିବି ଯେ ଗେଟ୍ ସାମ୍ନାରେ ଯେତିକି ଭିଡ଼ ଦେଖିକିନା ମୋର ପୁରା କୁହନ୍ତି ଫଟକେ ଚାର हो गया। ଆଉ ଦେଖ, ଏତେ ସୁନ୍ଦର ଡେକୋରେସନ୍ ହେଇଛି, ଏତେ ସୁନ୍ଦର ଲାଗୁଛି ତାଙ୍କର ଗେଟ୍ଟା। ଆଉ ବାହାରେ ଭାଇ ଯେଉଁ ଏ ରଖାଯାଇଛି ଉପରେ ଯେଉଁ ହାତୀଙ୍କ ମୁକୁଟ ଶୁଣ୍ଢ ଲାଗିଛି, ଓଫ, क्या ନଜାରା ୟାର! ଦେଖିବ ନା ଥରେ ମନ ଲାଖି ଯାଉଛି। ଆଉ ସେଠି ରହିକି ମାନେ ମନ ଭରି ନ ଦେଖିଲା ପର୍ଯ୍ୟନ୍ତ ଆପଣ ସେଠୁ ଆସି ହେଉଛନ୍ତି। ଆଉ ଦେଖନ୍ତୁ, ଭିତରେ ତ ଭାଇ ଏତେ ଭିଡ଼, ରାତି ପ୍ରାୟ 3ଟା ଅଧେ ହେଲାଣି, ରାତି 3ଟା ଅଧେ ହେଲାଣି, ଫିର୍ ବି ଲୋକଙ୍କର କ୍ରେଜ୍ କେତେ ଦେଖ ଗଣପତି ପାଇଁ। ମୋତେ ଲାଗୁଛି ମାନେ ଓଡ଼ିଶାରେ ବା ଇଣ୍ଡିଆରେ କେଉଁଠି ଏତେ କ୍ରାଉଡ଼୍ ନଥିବେ ଗଣପତି ଦର୍ଶନ ଦେଖିବା ପାଇଁ, ଗଣପତି ଦର୍ଶନ କରିବା ପାଇଁ। ତ ଭାଇ, ଯେଉଁ କୁହନ୍ତି, କ'ଣ କହିବି ଭାଇ, ମୋ ପାଖରେ ୱାର୍ଡ଼ ହିଁ ନାହିଁ। ଆଉ ଲୋକମାନଙ୍କୁ କେନ୍ତା ସର୍ଟକଟ୍ ଦେଖ, ଆଜିକାଲି ସମସ୍ତଙ୍କ ସର୍ଟକଟ୍ ଦରକାର, ତ ଲୋକମାନେ ଲାଇନ୍ରେ ଯିବା ବଦଳରେ ସର୍ଟକଟ୍ ନେଉଛନ୍ତି। ଆଉ ଏଠି ଆମେ ଫାଇନାଲି ପହଞ୍ଚିଗଲୁ ତାଙ୍କ ଗେଟ୍ ଆଗରେ, ଯେଉଁଟାକି ତାଙ୍କର ମୁଖ୍ୟ ଦ୍ୱାର ଯେଉଁଠି ଅଛି। ଆଉ ଡେକୋରେସନ୍ ଭାଇ କ'ଣ କହିବି, ମାଶାଲ୍ଲାହ, ମାନେ ବହୁତ ସୁନ୍ଦର ଏଟାକୁ। ଏତେ ସୁନ୍ଦର ଡେକୋରେସନ୍ ମୋ ଲାଇଫ୍ରେ ମୁଁ କେଉଁଠି ଦେଖିନି। ଆମ ଓଡ଼ିଶାରେ କ'ଣ, ବାହାରେ ବି କେଉଁଠି ଦେଖିନଥିବି। ଏତେ ସୁନ୍ଦର ଲାଇଟିଂ ହେଇଛି, ଏତେ ସୁନ୍ଦର ସଜା ହେଇଛି ଆଉ ଏତେ ଭଲ ଲାଗୁଛି ନା, ଆପଣମାନେ ଦେଖିଲେ କୁହନ୍ତି ମନ ଲାଖିଗଲା ପରି ଦୃଶ୍ୟ। ଆଉ ଫାଇନାଲି ଯେତେବେଳେ ବାବାଙ୍କ ଦର୍ଶନ ମିଳିଲା ଦୂରରୁ, ପାଖକୁ ତ ଯାଇପାରୁନୁ ଆମେ, ମୁଖ ଦର୍ଶନ ନେଇପାରିଲୁନୁ। ଆଉ ଦର୍ଶନ ଯେତେବେଳେ ମିଳିଲା, କ'ଣ କହିବି ଭାଇ, ୱାର୍ଡ଼ଲେସ୍। ସେଥିପାଇଁ ସମସ୍ତଙ୍କୁ କହିବି ଥରେ ଦର୍ଶନ କରନ୍ତୁ। ଜୟ ଗଣପତି ବାପ୍ପା ମୋରିଆ।